ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗସ୍ରଷ୍ଟା କବିବର ରାଧାନାଥ ରାୟଙ୍କର ଦରବାର ବ୍ୟଙ୍ଗ କାବ୍ୟରୁ ଏହା ଆସିଅଛି ବଡ଼ପଣ କବିତା। ଏହି କବିତା ମୁଖ୍ୟତଃ ଏକ ବ୍ୟଙ୍ଗଧର୍ମୀ କବିତା। ବିଶେଷ କରି ଏହି ବ୍ୟଙ୍ଗ କାବ୍ୟଟି 1897 ମସିହାରେ ରଚନା କରାଯାଇଥିଲା ଦରବାର, ଯାହା ବ୍ୟଙ୍ଗ ବିଦ୍ରୂପରେ ଭରପୁର ଥିଲା ଏବଂ ଏହାର ନାମ ରଖାଯାଇଥିଲା ବୟାସିକା ବାଣୀ। କିନ୍ତୁ ପରେ ଏହାକୁ ପରିବର୍ତ୍ତନ କରି ସେ ଏହାର ନାମ ରଖିଲେ ଦରବାର। ଏହାକୁ ଦରବାର ନାମରେ ନାମିତ କରିବାର କାରଣ ହେଉଛି, ସେଦିନ ବାରବାଟୀ ଦୁର୍ଗରେ ଇଂରେଜ ସରକାରଙ୍କର ଆଦର ଅଭ୍ୟର୍ଥନା ପାଇଁ ଯେଉଁ ସଭାର ଆୟୋଜନ କରାଯାଇଥିଲା ଏବଂ ସେହି ସଭାରେ ମଧ୍ୟ ଅନେକ ଦେଶୀୟ ବଦାନ୍ୟ ବ୍ୟକ୍ତିମାନେ, ଜମିଦାର, ସାମନ୍ତ ରାଜା ଏବଂ ଉଚ୍ଚବର୍ଗର ପ୍ରତିନିଧିମାନଙ୍କୁ ଡକାଯାଇଥିଲା ସମ୍ବର୍ଦ୍ଧନା ଦେବା ପାଇଁ। ଏଇଥିପାଇଁ କବିବର ରାଧାନାଥ ରାୟ ସେମାନଙ୍କୁ ସମାଲୋଚନା କରି ଏହି ଗ୍ରନ୍ଥ ରଚନା କରିଛନ୍ତି, ଯାହାକୁ କୁହାଯାଏ ଦରବାର। ଆମେ ଆଜି ଏହି ଦରବାର କବିତାର ଯେଉଁ ବଡ଼ପଣ ଦରବାର ମୁଖ୍ୟ କାବ୍ୟରୁ ଆସିଅଛି ବଡ଼ପଣ କାବ୍ୟ, ଆମେ ତାହାକୁ ଆଲୋଚନା କରିବା। ଆମେ ଏହି କବିତାର ଆଲୋଚନା ମାଧ୍ୟମରେ ଏକ ବଡ଼ ପ୍ରଶ୍ନର ମଧ୍ୟ ସମାଧାନ କରିପାରିବା ଏବଂ ସେ ପ୍ରଶ୍ନଟି ହେଉଛି, ବଡ଼ପଣ କବିତାର ସାରମର୍ମ ନିଜ ଭାଷାରେ ବୁଝାଇ ଲେଖ। ବିଶେଷ କରି କହିବାକୁ ଗଲେ କବି କଲମରେ ସୁନ୍ଦର ଭାବରେ ପ୍ରଥମ କରି ଏକ ବ୍ୟଙ୍ଗ ବିଦ୍ରୂପାତ୍ମକ କବିତା ଏବଂ ହାସ୍ୟ ଛଳରେ ଯାହା କୁହାଯାଇଛି, ସାହେବୀ ପୋଷାକ କେହୁ ଅବା ପିନ୍ଧି, ସସ୍ମିତେ କହଇ ବଙ୍କା ବଙ୍କା ହିନ୍ଦୀ, ଥରେ ଥରେ ଖସି ସାହେବୀ ଠାଣିରେ, ପୋଛଇ ବଦନ ରୁମାଲ କାନିରେ, ପ୍ରକଟାଇ ପୁରା ସାହେବୀ ପଣିଆ, ଫରକଟା ଗୋଡ଼େ ହୁଏ ପୁଣି ଠିଆ। କି ବିଦ୍ରୂପ, କି ବ୍ୟଙ୍ଗ ଏଠାରେ କରାଯାଇଛି! ଆସନ୍ତୁ ଆଲୋଚନା କରିବା ତାର ସାରମର୍ମ। କବି ଏଠାରେ ଝୁରି ହେଇଛନ୍ତି ଅତୀତ ଉତ୍କଳର କୀର୍ତ୍ତିଗାଥା, ବୀର ପୁରୁଷମାନଙ୍କର ମହାନ ଶୌର୍ଯ୍ୟ ବୀର୍ଯ୍ୟ ପରାକ୍ରମର ଯେଉଁ ପ୍ରତିଷ୍ଠା ଥିଲା, ତାହା ଆଜି ଭୁଲୁଣ୍ଠିତ ହୋଇଛି। ଏବଂ ଏହି କବିତାରେ ଆଜିର ପାଶ୍ଚାତ୍ୟ ଅଭିମୁଖୀ ଶିକ୍ଷା ପାଉଥିବା ନବ୍ୟ ଏହି ଉଦାରବାଦୀ ଯୁବକମାନଙ୍କୁ ମଧ୍ୟ ସେ ସଚେତନ କରୁଛନ୍ତି କବିତା ମାଧ୍ୟମରେ। କ'ଣ ଥିଲା ଓଡ଼ିଶା, କ'ଣ ହେଇଛି ଓଡ଼ିଶା। ରାଜା ମର୍କତ କେଶରୀ କାଠଯୋଡ଼ି ଏବଂ ମହାନଦୀରେ ପଥର ବନ୍ଧ କରି ସେ ପୁରସ୍କୃତ ହୋଇଥିଲେ, କିନ୍ତୁ ସେ ପୁରସ୍କାରର ମହତ୍ଵ ଥିଲା। କିନ୍ତୁ ଆଜି ସେଇ ମର୍କତ କେଶରୀଙ୍କର ଆତ୍ମା ସ୍ୱର୍ଗରେ ଥାଇ ଏମାନଙ୍କୁ ଧିକ୍କାର କରୁଥିବ ବୋଲି କବି ପରୋକ୍ଷରେ ଚେତେଇଛନ୍ତି। କାରଣ ସେ କହୁଥିଲେ, ଦେଖୁନାହାନ୍ତି କି ମନେ ବହି ଲାଜ, କି ଥିଲା ଏ ରାଜ୍ୟ କି ହୋଇଛି ଆଜ। ସିଂହର ଔରସରେ ତୁମେ ଶୃଗାଳ ହିଁ ଜନ୍ମ ଲାଭ କରିଛ ବୋଲି କୁହାଯାଇଛି। ଅତୀତର ଉତ୍କଳର ଯେଉଁ କୀର୍ତ୍ତିଗାଥା, ଯେଉଁ ବୀର ପରାକ୍ରମ ଶୌର୍ଯ୍ୟ ବୀର୍ଯ୍ୟଶାଳୀ ଓଡ଼ିଶା, ଐର ଖାରବେଳ, କନିଷ୍କ, ତେଣୁ ଏଇଭଳି ମହାମାନବମାନେ ଏବଂ ରାଜା କପିଳେନ୍ଦ୍ର ଦେବଙ୍କର ଯେଉଁ ବୀରତ୍ୱର ଗାଥା ଏବଂ ଦିଗ୍ବିଜୟର ପରାକାଷ୍ଠା, ଏସବୁକୁ ଏଥିରେ ବର୍ଣ୍ଣନା କରି ଅତୀତର କୀର୍ତ୍ତିକୁ କବି ଝୁରି ହେଇଛନ୍ତି ଏବଂ ଆଜିର ଯେଉଁ ପଶ୍ଚାତାଭିମୁଖୀ ଶିକ୍ଷିତ ବର୍ଗଙ୍କୁ ଯଥେଷ୍ଟ ସମାଲୋଚନା କରୁଛନ୍ତି ଏବଂ ଇଂରେଜ ସରକାରଙ୍କର ଯେଉଁ ତୁଷ୍ଟୀକରଣ ନୀତିକୁ କବି କେବେ ହଜମ କରିପାରୁନାହାନ୍ତି। ଏହି କବିତା ପ୍ରତି ଛତ୍ରେ ଛତ୍ରେ ସେହି କଥା ପ୍ରତିଫଳିତ ହେଇଥିବା ନିଶ୍ଚିତ ରୂପେ ଦୃଷ୍ଟିଗୋଚର ହେଉଛି। ଓଡ଼ିଶା ସମଗ୍ର ବିଶ୍ୱକୁ ବିଶ୍ୱ ଭ୍ରାତୃତ୍ୱବାଦର ମହାନ ଶିକ୍ଷା ଦିଏ ଏବଂ ସେଥିପାଇଁ ସେ କହିଥିଲେ, ବସୁଧୈବ କୁଟୁମ୍ବକମ୍ ଯେଉଁ ନୀତି ଆମ ଭାରତବର୍ଷର, ଆମ ଓଡ଼ିଶାର ଏହି ଆଧ୍ୟାତ୍ମିକ ଚେତନାକୁ ପ୍ରତି ଘରେ ଘରେ ପୁରେ ପୁରେ ପହଞ୍ଚିବା ପାଇଁ ଆମକୁ ହବ, ଏହା ହିଁ ସେ କହିଥିଲେ। ଏବଂ କବିତା ଛଳରେ ମଧ୍ୟ ସେ କହିଛନ୍ତି, ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ଖେଦୋକ୍ତି ପ୍ରକାଶ କରୁଛନ୍ତି କବି। କବି ବଡ଼ ଦୁଃଖିତ ଏବଂ ସେ କହୁଛନ୍ତି, ସେ ପ୍ରାଚୀନ ସୁଧାରା କୁଆଡ଼େ ଗଲା, କୁଆଡ଼େ ଗଲା ସେ ସଂସ୍କୃତି, କୁଆଡ଼େ ଗଲା ସେ ପରମ୍ପରା? ଆଜିର ରାଜା, ଆଜିର ପ୍ରଜା ଭିତରେ ଯେଉଁ ସମ୍ପର୍କ ସ୍ଥାପିତ ହୋଇଛି, ତାହା ଯେମିତି ବାଜପକ୍ଷୀ ଏବଂ ପାରା, ଶୋଷକ ଏବଂ ଶାସିତର ସମ୍ପର୍କ, ଅହିନକୁଳ ସମ୍ପର୍କ ଏବଂ ବଣି ଏବଂ ଝିଣ୍ଟିକାର ସମ୍ପର୍କ ଭଳି, କିଭଳି ଭାବରେ ରାଜନ୍ୟବର୍ଗ, ରାଜାମାନେ ଏବଂ ମହାରାଜାମାନେ, ସାମନ୍ତ ଗୋଷ୍ଠୀମାନେ ପ୍ରଜାମାନଙ୍କୁ ଶୋଷଣ କରୁଛନ୍ତି ଏବଂ ସେମାନଙ୍କର ଜୀବନ ଜୀବିକାକୁ ଦୁର୍ବିସହ କରି ପକାଉଛନ୍ତି, କବି ଏଥିରେ ବିଶେଷ ମର୍ମାହତ ଏବଂ ସେ ଲେଖୁଛନ୍ତି, ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ପରଧନ ପରଧର୍ମରେ ମନକୁ ସର୍ବଦା ନିମଜ୍ଜିତ କରି ରଖିଲ ଏବଂ ଏଇଭଳି ଭାବରେ ପ୍ରଜାମାନଙ୍କୁ ଶୋଷଣ କରି ଦୀନ ଦୁଃଖୀ ଅରକ୍ଷମାନଙ୍କର ଉପରେ ଜବରଦସ୍ତ ଟିକସ ଆଦାୟ କରି କିଭଳି ଭାବରେ ବିଦେଶୀ ଶାସକଙ୍କୁ ତମେ ତୁଷ୍ଟୀକରଣ ନୀତିରେ ଆପ୍ୟାୟିତ କଲ ଏବଂ ଗରିବ ପ୍ରଜାମାନଙ୍କର ସାଧାରଣ ଝାଳବୁହା ଧନରେ ବିଦେଶୀ ମାଲଖାନାକୁ ଭର୍ତ୍ତି କରି ତୁମେ ସେମାନଙ୍କୁ ନିଶ୍ଚିତ ରୂପେ ଆନନ୍ଦିତ କଲ, କିନ୍ତୁ ଗରିବ ପ୍ରଜା ଭଗ୍ନ କୁଟୀରରେ କିଭଳି ଭାବରେ ଲୋତକ ବର୍ଷଣ କରି ମରୁଛି, ଥରେ ସେ ଦୁଃଖକୁ ତୁମେ ଦେଖିପାରିଲ ନାହିଁ ବୋଲି ସେ ସମାଲୋଚନା ମଧ୍ୟ କରିଛନ୍ତି। କବି ଏଇ ନରାଧମମାନଙ୍କୁ ଶେଷରେ ମୃତ୍ୟୁ ଚେତନା ସମ୍ପର୍କିତ ମହାମନ୍ତ୍ର ଶୁଣେଇଛନ୍ତି ଏବଂ ତାଙ୍କର ସେ ଯେଉଁ ସାରଗର୍ଭକ ଓଜସ୍ୱିନୀ କବିତାରେ ସେ ପୁଣି କହୁଛନ୍ତି, ମଞ୍ଚେ କେତେ ଆସି କିଏ ଗଲେ ଭାଇ, କିଏ ନେଇ ଗଲେ କି ଧନ ମୁଣ୍ଡାଇ। ତାଙ୍କ କବିତାର ମୃତ୍ୟୁ ଚେତନା ଏବଂ ଜୀବନର ସାରବତ୍ତା, କ୍ଷଣିକ ଏ ଜୀବନ, ଆଜି ଅଛି କାଲି ନାହିଁ ଏବଂ ମୃତ୍ୟୁ ଦିନେ ଯେ କବଳିତ କରିବ, ଏହା ମଧ୍ୟ ତାଙ୍କ କବିତାରେ ଉତୁରି ଆସିଛି। ଦେଖନ୍ତୁ, ଏହି କବିତାରେ ବିଶ୍ୱ ବିଜୟୀ ତସ୍କର ଯେଉଁ କୁହାଯାଉଛି ସିକନ୍ଦର, ତାଙ୍କର କିଭଳି ଭାବରେ ରାଜ୍ୟ ଜୟର କ୍ଷମତା ଲିପ୍ସୁ ମନୋବୃତ୍ତି ଥିଲା ଏବଂ ଶେଷରେ ତାଙ୍କର ଯେଉଁ ମହାପ୍ରୟାଣ, ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ହୃଦୟ ବିଦାରକ ଭାବରେ ତାଙ୍କର ଯେଉଁ ମହାପ୍ରୟାଣ ହେଲା, ସେ କଥାକୁ ମଧ୍ୟ ତାଙ୍କର ଏହି ବଡ଼ପଣ କବିତାରେ ସେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଦେଖିବା ସେ ଯାହା କହିଛନ୍ତି ତାଙ୍କ କବିତାରେ। ଦେଇଥିବ ତହିଁ ମୋ ଶବ ଶୁଆଇ, ଦୁଇ ପାଶେ ଦୁଇ କରକୁ ଝୁଲାଇ, ଯା ଦେଖି ଜାଣିବେ, ଯା ଦେଖି ଜାଣିବେ ଜଗତର ଲୋକେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ମୃତ୍ୟୁର ମହାମନ୍ତ୍ର, ଜୀବନର ଅସାରତା ଏବଂ ପାର୍ଥିବ ଭୋଗ ବିଳାସ ଲୋଭ ମୋହ ପ୍ରତି ଯେ ଚରମ ଉଦାସୀନତା ପ୍ରକାଶ କରେ, ସେଇ ହିଁ ଜଗତରେ ଏକମାତ୍ର ବଡ଼ପଣିଆର ଅଧିକାରୀ ବୋଲି କବି ଏଠାରେ କହିଛନ୍ତି। ଯେଉଁଭଳି ଭାବରେ ସେ ଉଦାହରଣ ସ୍ୱରୂପ ନେଇଛନ୍ତି ତସ୍କର ବିଶ୍ୱବିଜୟୀ ସିକନ୍ଦରଙ୍କର ଯେଉଁ ଉଦାହରଣ ସେଠାରେ ଦେଇଛନ୍ତି, ତାହା ବେଶ ପ୍ରଣିଧାନ ଯୋଗ୍ୟ ବୋଲି ମନେ ହୁଏ। ହେ ଦୁର୍ମତି ଚାଟୁକାର ଭାଟଦଳ, କିଭଳି ଭାବରେ ସାଧାରଣ ପ୍ରଜାମାନଙ୍କୁ ଧନକୁ ଲୁଣ୍ଠନ କରି ତମେମାନେ ବିଳାସ ବ୍ୟସନରେ ମଜ୍ଜି ଯାଇଛ ଏବଂ ତମେମାନେ ପୋଷଣ କରୁଛ ସେଇମାନଙ୍କୁ, ଗଣିକାମାନଙ୍କୁ, ଏବଂ ତମେମାନେ ପୋଷଣ କରୁଛ ଓକିଲମାନଙ୍କୁ, ପୋଲିସମାନଙ୍କୁ, ଯେଉଁମାନେ ସମାଜର ବଡ଼ପଣ୍ଡା, ଯେଉଁମାନେ ସମାଜର ଆଇନ ଶୃଙ୍ଖଳାକୁ ତିଆରି କରି ସାଧାରଣ ନିରନ୍ନ ପ୍ରଜା, ଖଟିକିଆ, ଚାଷୀ, ମୂଲିଆ ଏମାନଙ୍କୁ ଶୋଷଣ କରୁଛନ୍ତି, ତୁମେ ସେଇମାନଙ୍କୁ ତୋଷଣ କରୁଛ ଏବଂ ବାର ନାରୀ ବାରାଙ୍ଗନାଙ୍କର ସହିତ ରାତ୍ରି ଯାପନ କରି ତମେ ସାଧାରଣ ପ୍ରଜାର ଧନକୁ ଅପବ୍ୟୟ କରି କିଭଳି ଭାବରେ ନିଜ ଜୀବନକୁ ଏକ ଉତ୍ସବମୟ ପରିଧି ଭିତରକୁ ନେଇ ଆସୁଛ, କବି ଏଥିରେ ବେଶ ମର୍ମାହତ ହୋଇଛନ୍ତି। କବିଙ୍କ ଭାଷାରେ ଜୀବନ ତ କ୍ଷଣଭଙ୍ଗୁର, ଆଜି ଅଛି କାଲି ନଥିବ, ପାଣି ଫୋଟକାର ବୁଦବୁଦ ପରାୟ ଏ ଜୀବନ। ସେଥିପାଇଁ ତାଙ୍କ କଲମରୁ ଉତୁରି ଆସିଛି ସୁନ୍ଦର ସାର୍ଥକ ସୂକ୍ତି ଗୁଡ଼ିକ। ଭଗ୍ନ ଘଟୁ ଆହା ସଲିଳ ଯେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ, ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚିବ ସେ। ତମକୁ ଦିନେ ମୃତ୍ୟୁର ଶୀତଳ ସ୍ପର୍ଶ ଭୋଗ କରିବାକୁ ହେବ। ଜଣେ ନିରନ୍ନ ପ୍ରଜା ଖଟିଖିଆ, ସେ ମଧ୍ୟ ମୃତ୍ୟୁର ଶୀତଳ ସ୍ପର୍ଶ ତାକୁ ମଧ୍ୟ ସ୍ପର୍ଶ କରିବ, ଆଉ ତୁମେ ମଧ୍ୟ ସେଇ ଛଅ ଖଣ୍ଡ କାଠର କୋକେଇରେ ଦିନେ ମଶାଣିକୁ ବୁହା ହେଇଯିବ। ତେଣୁ କାହିଁକି ଜୀବନରେ ଏଭଳି ଭାବରେ ଅନ୍ୟମାନଙ୍କୁ ଶୋଷଣ କରିବାର ନୀତି ଆପଣେଇଛ? ଅନ୍ୟମାନଙ୍କୁ ଜୀବନକୁ ଏତେ ପୋକମାଛି ପରି ମନେ କରୁଛ? କବି ଏଇ ନରାଧମମାନଙ୍କୁ ତାଙ୍କର ଆଧ୍ୟାତ୍ମିକତାର ଛାଟ ମାରିଛନ୍ତି ତାଙ୍କ କବିତା ମାଧ୍ୟମରେ ଏବଂ କହିଛନ୍ତି, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ ପଣ ଅଢ଼େଇ ଦିନିଆ। କଣ ଶିଖାଯାଉଛି? ଭାରତୀୟ ଦର୍ଶନ ହିଁ ଏହି କଥା କହିଥାଏ। ଏ ଦେଶ ଆଧ୍ୟାତ୍ମିକତାର ଦେଶ। ଏଠି ରାଜା ପ୍ରଜା ସମସ୍ତେ ହିଁ ସମାନ। ଜୀବନ ନଶ୍ୱର, କ୍ଷଣଭଙ୍ଗୁର। ତେଣୁ କାହିଁକି ଏ ପ୍ରକାର ଅତ୍ୟାଚାର, କାହିଁକି ଅନୀତି, କାହିଁକି ଏ କୁନୀତି? ସାଧାରଣ ପ୍ରଜାବର୍ଗ ହା ହୁତାଶରେ ଜୀବନ କାଟୁଥିଲା ବେଳେ ତମେ କାହିଁକି ଉଚ୍ଚ ସମ୍ଭ୍ରାନ୍ତ ବଂଶୀୟ ରାଜନ୍ୟବର୍ଗ ଏବଂ ଇଂରେଜ ସରକାରଙ୍କ ତୁଷ୍ଟୀକରଣରେ ତମେ ମାତି ସାଧାରଣ ପ୍ରଜାର ଟିକସରେ ଏଭଳି ଭାବରେ ଏକ ବିଳାସମୟ ଜୀବନଯାପନକୁ ତମେ କାହିଁକି ଆବରି ନେଇଛ? ସେଥିପାଇଁ ତାଙ୍କୁ ସେ ଧର୍ମ ଶିକ୍ଷା ଦେଇଛନ୍ତି, ଜୀବନର ଅସାରତା ସମ୍ପର୍କରେ ତାଙ୍କୁ ମଧ୍ୟ ସୂଚେଇଛନ୍ତି। କିନ୍ତୁ ତାଙ୍କ ମନରେ ସେ କ୍ଷୋଭ ରହିଯାଇଛି, ଯାହା ଆଜି ମଧ୍ୟ କବିତା ମାଧ୍ୟମରେ ପ୍ରତିଫଳିତ ହେଉଛି। ଏ ମାଟିର ମହାମାନବ ମହାତ୍ମା ଗାନ୍ଧୀ, ଯିଏ କରମଚାନ୍ଦ ଗାନ୍ଧୀରୁ ବାପୁ ପାଲଟି ଯାଇଥିଲେ, ଏ ମାଟିର ନରେନରୁ ବିବେକାନନ୍ଦ ବି ତିଆରି ହେଇପାରନ୍ତି ଏବଂ ରାଜପୁତ୍ର ସିଦ୍ଧାର୍ଥରୁ ତିଆରି ହେଇପାରନ୍ତି ଗୌତମ ବୁଦ୍ଧ। ଏଭଳି ଭାବରେ ଦଧିଚି ମହର୍ଷି ବିଶ୍ୱର ଜନହିତ ପାଇଁ ନିଜର ଅସ୍ଥିକୁ ଦାନ କରିପାରନ୍ତି। ଏଇ ମାଟି ସେଇ ଶିକ୍ଷା ଦେଉଥାଏ। ଏ ମାଟିରେ ଜନ୍ମଲାଭ କରି ତୁମେ ଏଇ ମହାପୁରୁଷମାନଙ୍କର ଆଦର୍ଶରେ କାହିଁକି ଅନୁପ୍ରାଣିତ ହେଇପାରୁନାହଁ? ଜୀବନ ତ କ୍ଷଣିକ ନା। ଯଥାର୍ଥରେ ସେଇମାନେ ହିଁ ବଡ଼ପଣର ଅଧିକାରୀ, ଯେଉଁମାନେ ଆମକୁ ଶିକ୍ଷା ଦେଇଛନ୍ତି ସତ୍ୟ, ଶିବ, ସୁନ୍ଦରର। ତେଣୁ କବିତା ଛଳରେ ମଧ୍ୟ କବି କହିଛନ୍ତି, ସେହି ବଡ଼ପଣେ ବଳାଅ ମତିକି, କାଳ ପଶି ନପାରିବ ଯା କତିକି। ସେହି ବଡ଼ପଣର ଅଧିକାରୀ ଆମକୁ ହେବାକୁ ହେବ। ବାସ୍ତବିକ ବଡ଼ପଣର ସାର୍ଥକତା ଏ କବିତାର ମର୍ମେ ମର୍ମେ ଅନୁଭବ କରିହେଉଛି। କ୍ଷଣଭଙ୍ଗୁର ପୃଥିବୀରେ ମଣିଷ ତାର ଦମ୍ଭ, ଗର୍ବ, ଅଭିମାନ, ଅହଙ୍କାରକୁ ସମ୍ପୂର୍ଣ୍ଣ ରୂପେ ବଳିଦେବା ଉଚିତ। କାହିଁକି ବୃଥା ଆତ୍ମସମ୍ମାନ ଏବଂ ସ୍ୱାଭିମାନ ଏହା ନିଶ୍ଚିତ ଭାବରେ ଅନ୍ତଃସାର ଶୂନ୍ୟ ବୋଲି କବି ଅଭିହିତ କରିଛନ୍ତି। ଏ ମଣିଷ, ତୁମେ କାହିଁକି ଅହଙ୍କାର, ଆତ୍ମ ଅଭିମାନ ଏବଂ ଆତ୍ମଗ୍ଲାନିର ପାହାଡ଼ ଉପରୁ ଥାଇ ମଣିଷକୁ ଏତେ ହୀନ ଦୀନ ବୋଲି ଭାବୁଛ ବୋଲି କବି ମଧ୍ୟ କହିଛନ୍ତି। ଧନ ସମ୍ପଦ, ଏ ପାର୍ଥିବ ଜଗତର ସମସ୍ତ ଭୋଗବିଳାସର ଯେଉଁ ବସ୍ତୁ, ସେଗୁଡ଼ିକ ଅସାର। ତାହା ଦିନେ ଅଛି, ଆଉ ଏ କ୍ଷଣଭଙ୍ଗୁର ଦୁନିଆରେ ତାହା ଦିନେ ଦୂର ହୋଇଯିବ। ତେଣୁ ମଣିଷକୁ କେବଳ ସେଇ ଧର୍ମତକ ହିଁ ଆୟତ୍ତ କରି ରଖିବାକୁ ପଡ଼ିବ, ଯାହା ପରୋପକାର, ସତ୍ୟ, ନ୍ୟାୟ, ନିଷ୍ଠ ଉପରେ ପ୍ରତିଷ୍ଠିତ। ସେଭଳି ଧର୍ମ ଭାବନା ଆଚରଣ କରିବା ପାଇଁ ସେ ସାମଗ୍ରିକ ଭାବରେ ଆଜିର ନବ୍ୟ ଉଦାରବାଦୀ ଶିକ୍ଷିତ ଗୋଷ୍ଠୀକୁ ସୂଚନା ଦେଇଛନ୍ତି। ରାଜଧର୍ମ ଆତ୍ମ ତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ବାସ୍ତବିକ ବଡ଼ପଣ ଏହି କବିତା ନାମକରଣକୁ ଯଥାର୍ଥରେ ସାର୍ଥକତା କରୁଛି। ଧନ୍ୟବାଦ।